ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଶୀତୁଳା ଯାତ୍ରା ଗୋପାଳପ୍ରସାଦଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅପରାହ୍ନରେ ମା ହିଙ୍ଗୁଳା ଓ କୁଟେଇଶୁଣୀଙ୍କର ଚଳନ୍ତି ପ୍ରତିମା ଆଲମକୁ ଦିଅଘରୁ ବଡ଼ମଣ୍ଡପକୁ ଅଣାଯାଇଥିଲା। ସେଠାରେ ଦେହୁରୀ ଷୋଡ଼ଶ ଉପଚାର ବିଧି ଅନୁଯାୟୀ ପୂଜାର୍ଚ୍ଚନା କରି ମାଙ୍କୁ ଆରାଧନା କରିଥିଲେ। ଏହାପରେ ପୀଠରେ ଥିବା ପାଞ୍ଚ ପୀଢ଼ ମା ହିଙ୍ଗୁଳା, ମା କରଡ଼େଇ, କୁଟେଇଶୁଣୀ, ଖୁମ୍ବେଶ୍ୱରୀ ଓ କଳାପାଟଙ୍କର ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ କରାଯାଇଥିଲା। ସନ୍ଧ୍ୟାରେ ମାଙ୍କର ଚଳନ୍ତି ପ୍ରତିମା ଆଲମକୁ ଉଭାସ୍ଥଳକୁ ନିଆଯାଇଥିଲା। ସେଠାରେ ଦେହୁରୀ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ପଞ୍ଚୋପଚାର ପୂଜା କରିବା ସହିତ ମା ଅଗ୍ନିରୂପାଙ୍କୁ ଉଖୁଡ଼ା, ଗୁଡ଼, ଘିଅ, ମହୁ, ନୈବେଦ୍ୟ ଆଦି ଅର୍ପଣ କରିଥିଲେ। ଏହାପରେ ଶୀତଳା ପୂଜା ଅନୁଷ୍ଠିତ ହୋଇଥିଲା। ପୂଜାରେ ତାଳଚେର ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ବୀରବର ହରିଚନ୍ଦନ ସପରିବାର ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନା କରିବା ସହିତ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ପାରମ୍ପରିକ ବାଦ୍ୟ ତଥା ହୁଳହୁଳି ଧ୍ୱନିରେ ଉଭାସ୍ଥଳୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ଉଭାସ୍ଥଳୀରେ ଲାଗିଥିବା ଚାନ୍ଦୁଆ ମା ଅଗ୍ନିରୂପାଙ୍କୁ ଅର୍ପଣ କରାଯାଇଥିଲା। ଶେଷରେ ବଡ଼ ମଣ୍ଡପକୁ ମା ହିଙ୍ଗୁଳାଙ୍କ ଆଲମକୁ ବିଜେ କରାଯାଇ ଅଧରପଣା ନୀତି ସମ୍ପନ୍ନ କରାଯାଇଥିଲା। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମା ହିଙ୍ଗୁଳାଙ୍କର ଏହି ଅନନ୍ୟ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଚଳିତ ବର୍ଷ ମନ୍ଦିରର ପୂର୍ବ ପାର୍ଶ୍ୱରେ ମା ଅଗ୍ନିରୂପା ହିଙ୍ଗୁଳା ଉଭା ହୋଇଥିଲେ। ଉଭୟ ଉଭାସ୍ଥଳୀ ଏବଂ ମନ୍ଦିରରେ ବହୁ ଭକ୍ତ ଉପସ୍ଥିତ ରହି ମାଙ୍କୁ ସୁମରଣା କରି ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୋ ନାଁ ଝରଣା ଦାସ, ତାଳଚେର। ମାଆଙ୍କର ଆଜି ଶୀତଳା ଯାତ୍ରା। ମା ହେଉଛନ୍ତି ପ୍ରତ୍ୟକ୍ଷମୟୀ। ମାଆଙ୍କୁ ତୁମେ ଯାହା ସ୍ମରଣ କରିବ, ସେ ତୁମ ମନୋବାଞ୍ଛା ପୂରଣ କରିବ। ମା ମାନେ ମା ହିଙ୍ଗୁଳାକୁ ମାନେ ସେ ଯେମିତି ମା ଯେମିତି ଛୁଆଟିର ମନ କଥା ଜାଣିଥାଏ, ମା ହିଙ୍ଗୁଳା ମୋର ସେମିତି। ଯେତେବେଳେ ଯାହା ମୁଁ ଚାହିଁଛି, ସେ ମୋତେ ତାହା ଦେଇଛି।
ମୁଁ ତାଳଚେରରୁ ଆସିଛି। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ବି ଆସିଛି। ସବୁବେଳେ ମାଆଙ୍କୁ ଡାକି ଆସୁଛି, ସମସ୍ତଙ୍କର ମଙ୍ଗଳ କର, ଜୟ ମା ହିଙ୍ଗୁଳା। ସବୁ ବର୍ଷ ଭଳି ଏଇ ବର୍ଷ ବି ମା ଆବିର୍ଭାବ ହୋଇଛନ୍ତି। ସମସ୍ତଙ୍କର ଦୟାମୟୀ ସିଏ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। କେତେ କେତେ ଦୂରରୁ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ମା ସବୁଦିନେ ପୁରୀରେ ଥାଆନ୍ତି, କିନ୍ତୁ ଗୋଟେ ଦିନ ପାଇଁ ହିଙ୍ଗୁଳା ଯାତ୍ରା କରିବା ପାଇଁ ସେ ତାଳଚେରରେ ଆସନ୍ତି। ଆସି ସେ ତାଙ୍କର ନିଜର ଦର୍ଶନ ଦେଇ ପ୍ରଭୁ ଆମର ତାଳଚେରବାସୀ କି ଯାଆନ୍ତି। ଜୟ ମା ହିଙ୍ଗୁଳା।
माँ हिंगोला का इस पूजा स्थल पर मैं सबको पहले माँ को नमन करता हूँ, उनकी इस पुण्य भूमि को नमन करता हूँ और यहाँ के जितने श्रद्धालु हैं, जो यहाँ के पूजा उत्सव में 4 तारीख से लेके आज तक इसमें पार्टिसिपेट किए हैं और यहाँ का दर्शन किए हैं, उन सबों का बहुत बहुत बधाई और शुभकामनाएं देता हूँ। आज का शीतला पूजा बहुत ही मुझे आनंददायी लगा और माँ का आशीर्वाद रहा कि मैं शुरू का भी पूजा देखा और अंत का भी आज पूजा देखा। मन मेरा बहुत विह्वल है, बहुत आनंदित है और मैं इस आनंद की वेला में सबको और माँ के एक जो आशीर्वाद है, उसके लिए मैं सभी को पुनः बहुत बहुत धन्यवाद देता हूँ, बधाई देता हूँ, उनकी शुभकामना देता हूँ। धन्यवाद, thank you.
Hingula ଯାତ୍ରା ଆଜି ଶେଷ ଦିନ। ଆପଣ କହିଦେଉଛନ୍ତି ଶେଷ ଯାତ୍ରା, not ଶେଷ ଯାତ୍ରା, ଆଜି ଫାଇନାଲ୍ ଡେ, ନାଇନ୍ଥ ଡେ। ଆଜି ମାଆଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରି ଆବାହନ କରାହେଇଥିଲା, ଆଜି ତାକୁ ବିସର୍ଜନ କରାହେଲା। ବହୁତ ଶୁଭ ସଂକେତ ଦେଖାଯାଉଛି। ଏ ବର୍ଷ ବୋଧେ ସମସ୍ତଙ୍କର ଭଲ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥନୀତି ଠିକରେ ଚାଲିବ। ଯାହା ଯାହା ସଂକେତ ମିଳୁଛି, ଏଇ ଯେଉଁ ଠାକୁର ଯାତ୍ରା ଏତେ ସୁରୁଖୁରୁରେ ହେଇଛି, ସମସ୍ତଙ୍କର ମଙ୍ଗଳ ଏ ହେବ। Thank you for covering.
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।